ଜୁହାର, ମୁଇଁ ପ୍ରକାଶ ଆପଣମାନକେ ସ୍ୱାଗତ କରୁଛଁ ଉକିଆ ନ୍ୟୁଜ୍କେ। ତ ଆପଣମାନେ ଜାଣିଥିବେ, ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଇହାଦେ ଗୋଟେ ବହୁତ ବଡ଼ ଜୋର ଧରିଛେ ଯେ କୋଶଲ ରାଜ୍ୟ ହଉ ବୋଲିକିରି। ତ ମୁଇଁ ଆଜ ଅଛେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ। ତ ଇ ପାଖେ କେତେ ଜଣ ଭାଇ ଅଛନ୍। ତ ଡେ ୱାନ୍ରେ ମୁଇଁ ଆପଣମାନକେ ପ୍ରତିକ୍ରିୟା, ତାଙ୍କର କଥା ଶୁନେ କରି ଦେଖୁଛେ ଯେ କୋଶଲ ରାଜ୍ୟ ଆକ୍ଚୁଆଲିରେ ହେବାର କଥା କି ନାହିଁ। ଆପଣ କାଣା କହିବେ ଦା, ଯେନ୍ଟା କୋଶଲ ରାଜ୍ୟ ଆମର ପଶ୍ଚିମ ଓଡ଼ିଶାରେ ହେବାର କଥା କି ନାହିଁ? ସେ
କୋଶଲ ତ ହେବାର୍ କଥା, ଆର୍ ଆମେ ଚାହୁଁଛୁ ବହୁତ ଜଲ୍ଦି ଏଇଟା ଲାଗୁ ହେବା। ଆର୍ ଇତାର୍ ଲାଗି ଆମେ ସରକାରକେ ବି କହିଛୁ, ଆର୍ ସରକାର ନିଶ୍ଚୟ ଏ ବିଷୟରେ ଭାବିବେ।
କୋଶଲ ରାଜ୍ୟ କାଁ ଯେ ହେବାର କଥା ଦା?
କୋଶଲ ରାଜ୍ୟ ହେଲେ ବୋଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି ମାନେ ଡେଭଲପମେଣ୍ଟ ହେବା। ଏବେ ଯେନ୍ତା ନବୀନ ସରକାର ଏନେ ସବୁ କାମ କରୁଛନ୍, ଇନେ ଆମର ଲାଗି ଇନେ କିଛି ଆମର ଲାଗି କିଛି କାମ ନି କରବାର୍। ଇତାର୍ ଲାଗି କଂଗ୍ରେସ ସରକାର ଜରୁର ଆସୁ, ସେଣ୍ଟ୍ରାଲରେ ଆସୁ ଏବଂ ଷ୍ଟେଟ୍ରେ ଆସୁ। କଂଗ୍ରେସ ସରକାର ଆସିଲେ ନିଶ୍ଚୟ ଏଇ ବିଷୟରେ ଭାବବେ ଆର୍ ଜରୁର ଏଇ ଜାଗାରେ ଉନ୍ନତି ହେବା। Thank you.
ତ ଆପଣ ଶୁଣିପାରୁଥିବେ ଯେନ୍ଟାକି ଆମର ହଁ, ଇ ଏରିଆରେ କାଣା ହଉଛେ, ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶା କାଉନସିଲ୍ ଅଫିସ୍ WODC ଯେନ୍ଟା ଅଛେ, ଭୁବନେଶ୍ୱରରେ ଅଛେ।
मैं बोल दूंगा।
ଆଉ ସେନୁ ଯେନ୍ତା କି ମୋଟର ଚଲଉଛନ୍ ଯେ ପାଏନ୍ ଧୀରେ ଧୀରେ ଆସିକରି ପହଞ୍ଚବା ପରେ ଖତମ ହେଇଯାଉଛେ। ତ ସେମିତି କାଣା ହଉଛେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ବି ଡେଭଲପ୍ ନେଇ ହେଇପାରବାର୍। ଯେତେବେଲେ ଭୋଟ ଆସିଛେ, ସେତେବେଲେ ଖାଲି କିଛି କିଛି ଦିଗର ଲୋକେ ପ୍ରଲୋଭନ ଦେଖାଲା ବାରି କରାଯାଉଛେ। ତ ଇଥିର୍ ଲାଗି ଯେନ୍ଟାକି କୋଶଲ ରାଜ୍ୟ କାଜେ ଦାବି ଉଠୁଛେ। ଫେର୍ ଥରେ ଆଉ ଜଣେ ଯେନ୍ଟାକି ଆମର ବଡ଼ ସାର୍ ଗୋଟେ ଅଛନ୍, ଆଜ୍ଞା ଅଛନ୍, ତାକେ ପଚରାମା। ତ ଆଜ୍ଞା, କୋଶଲ ରାଜ୍ୟ ହେବାର କଥା କି ନାହିଁ?
ଦେଖୁନ୍ ଆଜ୍ଞା, ଗୋଟେ କଥା ଅଛି। ଏବେ ଥିଓରିକାଲି ଦେଖାଗଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଓନ୍ଲି 41, 42 ସିଟ୍ ଅଛି।
ଆଜ୍ଞା। ଆଜ୍ଞା।
ଡିଲିମିଟେସନରେ ବହୁତ ସିଟ୍ କଟିକି ବି ଗଲା।
ହଁ।
ଲେକିନ୍ ଡିଲିମିଟେସନରେ କୋଷ୍ଟାଲ ଏରିଆର କିଛି ନି କଟି।
ଆଜ୍ଞା।
ନିମପଡ଼ା ଗୋଟେ ଏନ୍ତା କନଷ୍ଟିଚୁଏନ୍ସି ଅଛି ଯେ ଗୋଟେ ବ୍ଲକ ଗୋଟେ ଏନ୍ଏସିରେ କନଷ୍ଟିଚୁଏନ୍ସି ଅଛି। ଆମର କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିଟା ଶିରୁଲରୁ ଷ୍ଟାର୍ଟ କରିକରି ଲାଠୋର ନଦୀ ତକ ଅଛି। ମତଲବ ବହୁତ ବଡ଼ ବଡ଼ ଏରିଆ ଅଛି। ଇନ ସିଟ୍ କମ୍ ଅଛି, ଇତା ଲାଗି ଇଟା 86 ସିଟ୍ ଏ ବାଟ ଅଛି, 41, 42 ସମଥିଙ୍ଗ ଇଏ ଅଛି। ତ ଡବଲ ସିଟ୍କୁ ସେମାନେ ଡବଲ ଇଞ୍ଜିନ୍ ଚଲାଉଛନ୍ ସେ ବାଟେ, ଆରୁ ଇ ବାଟେ ସିଙ୍ଗଲ ଇଞ୍ଜିନ୍କେ ଛାଡ଼ି ଦେଇଛନ୍।
ହଁ ହଁ ଆଜ୍ଞା। ହଁ।
ତ ଏବେ କାଣା ଅଛି ଆଜ୍ଞା, ମୁଁ ନିଜେ ଗୋଟେ ପେପର ଥିଲା ଛତିଶଗଡ଼ରେ ମହାକୌଶଲ ବୋଲିକିରି, ସେଥିରେ ପ୍ରେସର କାମ ବି କରିଛି, ପ୍ରେସ୍ ରିପୋର୍ଟର ବି ଥିଲି।
ଆଜ୍ଞା। ହୁଁ।
ମହାକୌଶଲ ରାଜ୍ୟଟା ତ ଇଭେନ୍ MP area କେ ବସନା, ସରାଇପାଲି ବସନା ତକ ପଶିଥିଲା।
ହଁ।
ଲେକିନ୍ ଏ ଡିଲିମିଟେସନ୍ ଆରୁ ରାଜନୀତି କରି କରି ମାନେ ପୁରା ତାକୁ କାଟିଦେଲେ। ମୁଁ ଆଉ ଗୋଟେ ଧନ୍ୟବାଦ ଦେଉଛି ଅନୁପ ସିଂ ଦେବ, ପୂର୍ବତନ ମୁଖ୍ୟ ମନ୍ତ୍ରୀ ଥିଲେ।
ହୁଁ।
ସେ ନୂଆପଡ଼ାକୁ ଡିଷ୍ଟ୍ରିକ୍ଟ କରବାର୍ ଲାଗି ସେ ବହୁତ କିଛି କଲେ, ସବୁ ଜମି ବି ଦେଲେ।
ଆଜ୍ଞା।
ଆଉ ମୁଁ I am thanking the Deobansh, they contributed lot of land for development.
ହୁଁ ହୁଁ। ହୁଁ। ହୁଁ।
R.N. Singh Deo, Anup Singh Deo, etcetera etcetera.
ହୁଁ। ତ ଆକ୍ଚୁଆଲି ବେଲେ ଆମର ଇ ଏରିଆଟା ଯେ ନୂଆପଡ଼ା ଅଛେ, ମାରାଗୁଡ଼ା ଅଛେ, ଏଇଟା କୋଶଲ ଏରିଆରେ ଆସୁଛେ କି ନାଇଁ ଆସବାର?
ଆଜ୍ଞା, କୌଶଲ ଆକ୍ଚୁଆଲି ଦେଖାଗଲେ ଆମର ବସନା, ସରାଇପାଲି ବସନା ଏଣ୍ଡରୁ ଆଜି ବି ସେନ 100%ରେ 60ରୁ 65% ଓଡ଼ିଆ ଲୋକ ଅଛନ୍।
ଆଜ୍ଞା। ହଁ। ଓଡ଼ିଆ ବେଲେ ଦେଖ, ଓଡ଼ିଆ ଗୋଟେ ଆମକେ ଯେନ୍ ଭାଷା ଲଦି ଦେଲା ବାରେ ଆପଣ ଆମକେ ନାଇଁ ଲାଗବାର୍ କେ।
ହଁ,
ମୁଇଁ ଯଦି ଲୋକକେ କହିବି କୁତ୍ସିତ, କଣ୍ଠିତ, ଏଇଟା ମାନେ ୱାର୍ଡ ସେମାନେ ବୁଝିପାରିବେ କେ ସାଧାରଣ ଲୋକ?
ନାଇଁ, ଆମର ଇ ଲାଙ୍ଗୁଏଜ ହିଁ ଅଲଗା ଅଛେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର।
ବେଲେ ଆମର ପରମ୍ପରା ଅଲଗା ଅଛି, ଆମର କଲଚର ଅଲଗା ଅଛି, 11ଟା ଡିଷ୍ଟ୍ରିକ୍ଟର ଅଲଗା ଅଛି।
ହଁ,
ସେଥିର୍ ଲାଗି ଯେନ୍ଟା କୋଶଲ ରାଜ୍ୟ ଦାବି କରୁଛନ୍।
ନାଇଁ, ମୁଇଁ ତ ମୋର ଇଣ୍ଟରନାଲି ମୁଇଁ କହିବି କି ଅଗର ଏନ ସେପାରେଟ୍ କୋଶଲ ରାଜ୍ୟ ହେଇଗଲେ ଡେଭଲପମେଣ୍ଟ ସିଓର।
ହଁ।
ଆଚ୍ଛା, ସେନ କାଣା ହଉଛି କି ଯେନ୍ତା WDC office ଆଜି ହେଇଗଲା, 25 ବରଷ ହେଇଗଲା, ହେନ ଅଛି, ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି, ସେଟା ହେନ ରଖିଦେଇଛନ୍।
ଆଜ୍ଞା। ହଁ।
ଆର୍ ଯାହା ହଉଛେ ମନମୁଖୀ କରୁଛନ୍।
ହଁ।
ସେ କଂଗ୍ରେସ ଆସୁ, ବିଜେଡ଼ି ଆସୁ କି କିଏ ବି ଆସୁ, WDC ସେନ ରହିଲା।
ହଁ।
ଆଉ ଗୋଟେ କଥା ଆଜ୍ଞା, ଇ ଏରିଆରେ ମୁଇଁ ଦେଖିଲି କି କଂଗ୍ରେସ ପିରିୟଡ଼ରେ ଯେତେ ଡ୍ୟାମ୍ ପ୍ରୋଜେକ୍ଟ ହାରଭେଷ୍ଟର ବନିଛି, ଏନ୍ତା ଆର୍ କେବେ ହେଇନି।
ଆଜ୍ଞା। ଆଜ୍ଞା।
ନବୀନ ବାବୁ ପିରିୟଡ଼ରେ ତ ଗୋଟେ ବି ଡ୍ୟାମ୍ ପ୍ରୋଜେକ୍ଟ ନାଇଁ ବନଲା ଆଜ୍ଞା।
ହୁଁ।
ମୁଁ କାହାକୁ झूठा मुकुट पिन्हावा का पसंद नहीं करे। जो काम करेगा उसका नाम लेगा।
ଆଜ୍ଞା। ତ thank you. ତ ଆପଣମାନେ ଦେଖୁଥିଲେ ଗ୍ରାଉଣ୍ଡ ରିପୋର୍ଟ, ତ ଦେଖିପାରୁଥିବେ କାଏଁଥିର୍ ଲାଗି କୋଶଲ ରାଜ୍ୟ ବନବାର କଥା ଆଉ କାର ଶାସନରେ କେଁକଡ଼ା ବନିଥିଲା ଆରୁ ଏତ୍କି ଟାଇମ୍ ଭିତରେ ଯେନ୍ ଅଛେ କେନ୍ତା ହେଇଛେ ଆମ ପଶ୍ଚିମ ଓଡ଼ିଶାର ହାଲତ, ଆପଣମାନେ ବୁଝିପାରୁଥିବେ। ତ ଚାଲ ଫେର୍ ଥରେ ଲୋକମାନକେ ପଚରାମା, କଣ୍ଟାବାଞ୍ଜିର ଲୋକ କାଣା କହୁଛନ୍ କୋଶଲ ରାଜ୍ୟ ବାବଦରେ।